ଏ ଖାଲି 100-200 ଖଣ୍ଡେ ମାରିଦେଇଛି, ଖାଲି ଦେହ ସାରା ଆବୁ ଆବୁ, କି ଯନ୍ତ୍ରଣା ହେଉଛି ବାପ। ସେଠି ଯିବାର ଉପାୟ ଲାଷ୍ଟ ପଡ଼ିଛି। ହଁ, ସେ ବାପ, ମୁଁ 100 300ଟା ବଡ଼ା ପୁରା ମୋର ଏରକମ ବଡ଼ା ପୁରା ଦେଖିଲି ସବୁ ଯାହା। ହଁ, କିସ ଦେବ।
କଣ ଘଟଣା ମାନେ ଆମେ ଗୋଟେ ଆମର ଗାଁରେ ଜଣେ କକା ଜଣେ ମାରା ହେଇଛନ୍ତି, ଆମେ ଶ୍ମଶାନକୁ ଆସିଥିଲେ। ତ ଶ୍ମଶାନକୁ ଆସିଥିଲେ, ହଠାତ୍ ବାଘ ବାବୁ ଆକ୍ରମଣ କଲା। ଆକ୍ରମଣ କଲା ପରେ କମ ସେ କମ 30-35 ଜଣକୁ ପୁରା ସେ ଗାଲେ ଫାଲ ମାରି, ହାତ ମାନେ ମୁଣ୍ଡରେ ମାରିକି ପୁରା ସବୁ ଘାଇଲା କରି ପକେଇଛି ଏବଂ 4 ଜଣରୁ 5 ଜଣ ପୁରା ସିରିୟସ୍। ଆମେ କିଛି ଡାକ୍ତରକୁ ପଠେଇଛେ ଏବଂ 2ଟା ଆମ୍ବୁଲାନ୍ସ ଏବେ ଛିଡ଼ା ବି ହେଇଛି ଏଠି। 2ଟା ଆମ୍ବୁଲାନ୍ସର ଆମେ ଲୋକ ଅଲରେଡ଼ି ଭରୁଛେ। ମୁଁ ଫୋନ୍ କରିଥିଲି ଫାୟାର ଷ୍ଟେସନକୁ, ଫାୟାର ବାଲା କହିଲେ ଫରେଷ୍ଟ ବାଲାକୁ ଫୋନ୍ କର। ଫରେଷ୍ଟ ବାଲାକୁ ଫୋନ୍ କଲି, ଫରେଷ୍ଟ ବାଲା କହୁଛନ୍ତି ଫାୟାର ବାଲାକୁ ଫୋନ୍ କର। ଫେର ସେମାନେ କେହି ଆସିଲାନି। ଫେର ମୁଁ SDM ସାର୍ଙ୍କୁ ଫୋନ୍ କଲି, SDM sir କହୁଛନ୍ତି ମୁଁ ଦେଖୁଛି। ତାପରେ ଫେର ଡବଲ ସାର୍ଙ୍କୁ ଫୋନ୍ କଲି, ସାର୍ ଫେର କହୁଛନ୍ତି ଫାୟାର ବାଲାକୁ ଫୋନ୍ କରୁଛି। ମାନେ ହଁ, ଶବ ପୁଡ଼ିଆ, ଶବ ଅଲରେଡ଼ି ପୁଡ଼ା ଯାଇନି। କିନ୍ତୁ ଦୁଃଖର ବିଷୟ, କିନ୍ତୁ ଦୁଃଖର ବିଷୟ, ଟିକେ ଦୁଃଖର ବିଷୟ, ଏଠି ପ୍ରଶାସନ ଗୋଟେ ଶୁଣୁନାହିଁ।
ଶବ ପାଖରେ କେହି ନାହିଁ।
ଯାହାକି 30-40 ଜଣ ଲୋକ ଏଠି ସବୁ ଘାଇଲା ହେଲା ହେଇଗଲେଣି, ପୁରା ଛୋଟ ପୁଅ 3 ଜଣ ସିରିୟସ୍ ଅଛନ୍ତି। ଏଇଭଳିଆ ପ୍ରଶାସନ ଏଠି, ମାନେ ଦୁଃଖର ବିଷୟ।
ସୁବିଧା ନାହିଁ।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.